ଓଲିଉଡରେ ଜାରି ରହିଥିବା ବିବାଦ ଏବେ ଫିଲ୍ମଗୁଡ଼ିକ ଉପରେ ପଡୁଛି। ଝାରସୁଗୁଡ଼ାରେ ଏବେ ଓଲିଉଡ ଫିଲ୍ମକୁ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ଫିଲ୍ମର ପୋଷ୍ଟର ଚିରିଲେ କୋଶଳ ସେନା। ଶୁକ୍ରବାର ପ୍ରଥା ଫିଲ୍ମ ଝାରସୁଗୁଡ଼ା ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା, କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୋଶଳ ସେନା ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନରକୁ ଚିରି ଦେଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଫିଲ୍ମକୁ ହଲ୍ରୁ ଉଠାଇ ମଧ୍ୟ ଦିଆଯାଇଛି। ତେବେ ପୋଷ୍ଟର ଓ ବ୍ୟାନର ଚିରାକୁ ନିନ୍ଦା କରିଥିଲେ ପ୍ରଥା ଫିଲ୍ମର ନିର୍ମାତା ତଥା ଅଭିନେତ୍ରୀ ସୋନାଲିସା ପଟେଲ। ଏଥିପାଇଁ ସେ ସିଧାସଳଖ ଅଭିନେତା ମନୋଜ ମିଶ୍ରଙ୍କୁ ଦାୟୀ କରିଛନ୍ତି। ସେ ମନୋଜ ମିଶ୍ରଙ୍କୁ ଗିରଫ କରିବା ପାଇଁ ମଧ୍ୟ ଏତଲା ଦେଇଛନ୍ତି। ସେହିପରି ଅରିନ୍ଦମଙ୍କ ଅଭିନୀତ ରାମ ଫିଲ୍ମକୁ ସମ୍ବଲପୁରର ରିଲିଜ୍ କରାଇ ଦିଆଯାଉନଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଅଭିନେତା ମନୋଜ ମିଶ୍ରକୁ ପ୍ରଯୋଜକ ସଂସ୍ଥା ଦାୟୀ କରିବା ସହିତ 2 ବର୍ଷ ବ୍ୟାନ୍ ଲଗାଇଥିଲା। ତେବେ ଓଡ଼ିଆ ଫିଲ୍ମ ଜଗତ ଫିଲ୍ମ କିମ୍ବା ଭଲ କାମକୁ ନେଇ ଚର୍ଚ୍ଚା ସାଉଁଟିଥିବା ବେଳେ କଳାକାରଙ୍କ ଭିତରେ କଳିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।